ଯାହା କୁହନ୍ତୁ, ବାପଘର ଶେଯରେ ଯେଉଁ ଭଳିଆ ନିଦ ହୁଏ ନା, ସେଇଟା କେଉଁ ଦାମୀ ଗଦିରେ ବି ହେଇପାରିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ବାପଘର ମିନି ବ୍ଲଗ୍ର ସିରିଜ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳ ପାଖାପାଖି 8:30 ବାଜିଲାଣି ଆଉ ଏବେ ଯାଇକି ଝିଅର ନିଦ ଭାଙ୍ଗୁଛି। ଝିଅ ଯେହେତୁ ବାପ ଘରକୁ ଆସିଛି, ଟିକେ ଅଧିକା ସମୟ ନ ଶୋଇଲେ କ'ଣ ହେବ? ମୋର ମନ ଅଛି, ଯେତେବେଳେ ବାହାଘର ହେଇନଥିଲା, ହଷ୍ଟେଲରୁ ମୁଁ ଘରକୁ ଆସେ, ବୋଉ ସକାଳ 6ଟା ହେଇନଥିବ ଜୋରେ ଜୋରେ ଚିଲେଇକି ଡାକିବ, "ଝିଅ ଉଠୁ, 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 ଚା ବନେଇକି ଦେବୁ" ବୋଲି। ହେଲେ ସମୟ ଏବେ ବଦଳି ଯାଇଛି। ଝିଅ ଶାଶୁ ଘରକୁ ଯେହେତୁ ପଳେଇଛି, ତ ଆସିଲେ ଟିକେ ଅଧିକ ଶୋଇବାଟା ତା'ର ଅଧିକାର ହେଇଯାଇଛି। ବୋଉ ଜମା ବି, ମାନେ ବାହାରିଲା ପରଠୁ ତ ଯେବେଠୁ ଆସିଛି, ବୋଉ ଜମା ବି ମୋତେ ଉଠାଏନି। ଉଠୁ ଉଠୁ ଲେଟ୍ ହେଇଯାଇଥିଲା, ଯେହେତୁ ବାପା ବୋଉଙ୍କର ଚା ପିଇବା ସରିଯାଇଥିଲା। ବାପା ମାର୍କେଟ ବି ପଳେଇଥିଲେ, ଜ୍ୱାଇଁ ପୁଅ ଯେହେତୁ ଆସିଛନ୍ତି, କ'ଣ ସବୁ ସ୍ପେଶାଲ୍ ନେଇକି ଆସିବେ ବୋଲି। ତ ମୁଁ ଏଇଠି ଆଉ ଥରେ ଚା ବନେଇଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ବୋଉ ପାଇଁ। ଯେହେତୁ ଜ୍ୱାଇଁ ପୁଅ ଶ୍ୱଶୁର ଘରକୁ ଆସିଛନ୍ତି, ତାଙ୍କର ମର୍ଯ୍ୟାଦାଟା ପୁରା ଆଗରେ। ତାଙ୍କୁ ଗୋଟେ କପ୍ ଚା ଦେଇ ସାରିଲା ପରେ ଏଇଠି ବୋଉ ପାଇଁ, ମୋ ପାଇଁ 2 କପ୍ ଚା ଆସିଲା। ଦୁଆର ମୁହଁରେ ମା ଝିଅ ବସି ପଡ଼ିଲୁ ଆଉ ଚାଲିଲା ଆମର ଗପର ପେଢ଼ି। ମା ଝିଅଙ୍କ ଭିତରେ ଗପ ଅସରନ୍ତି। ମାତ୍ର 4 ଦିନ ପାଇଁ ବାପ ଘରକୁ ଆସିଛି, ହେଲେ 4 ଦିନରେ 4 ମାସର ଗପ ପୁଣି କମ୍ପ୍ଲିଟ୍ କରିବାର ଅଛି ନା, ସେଥିପାଇଁ ଗପସପ ଆମର ଜାରି ରହିଛି। ଏପଟେ ମୋ ପୁଅ ଶୋଇକି ଉଠିକି ଆସିକି ଗାଈ ସହିତ ଲାଗିଛି। ଯେହେତୁ ଆମ ଘରେ ମୋ ବୋଉ ଗାଈକି ଭାରି ପସନ୍ଦ କରେ, ତ ଗାଈ ବିନା ସେ ବିଲକୁଲ ରହିପାରେନି। ଆଉ ମୋ ପୁଅ ବି ଆସିଲେ ଗାଈ ସହିତ ତା'ର ଟାଇମ୍ ପାସ୍ ହେଇଯାଏ। ମାମୁଁ ଘରେ ରହିବାର ଫିଲିଂ କିଛି ଅଲଗା, ଯେଉଁଟାକି ଆମକୁ ଛୋଟବେଳେ ମିଳିନଥିଲା। ବୋଉ ନା ପୁନେରୁ ଆସିଲା ପରେ ନା ଏଠି ଆସିକି ଶାଗ ବୁଣି ଦେଇଛି ଆଉ ଶାଗ କେତେ ବଢ଼ିଆ ଗ୍ରୋଥ୍ କରିଛି ଦେଖିପାରୁଥିବେ। ବୋଉ କହିଲା, "ଜଲ୍ଦି ଯା, ଯାହା ଶାଗ ତୋତେ ଦରକାର ତୋଳି ଆଣେ, ମୁଁ ଖରଡ଼ିକି ଦେବି ଆଉ ତୁ ଖାଇବୁ।" ଏତେ ସାରା ଶାଗ ତୋଳିକି ଆସିଲା ବେଳକୁ ଭାଇ ମାର୍କେଟରୁ ଯାଇକି ମୋ ପାଇଁ ଦହିବରା ଆଳୁଦମ ନେଇ ଆସିଛି। ଗୋଟେ ଜାଗା ଯାଜପୁର ରୋଡ଼ରୁ, ଯେଉଁଠିକି ମୋତେ ଭାରି ପସନ୍ଦ ଦହିବରା ଆଳୁଦମ, ଆଉ ମୁଁ ଗଲା ମାତ୍ରେ ଭାଇ ଯାଇକି ମୋ ପାଇଁ ନେଇ ଆସେ। ଭାଇ ଭଉଣୀ ମିଶିକି ଦବେଇ ଦେଲୁ ମେଞ୍ଚାଏ ଦହିବରା ଆଳୁଦମ। ଏପଟେ ଶାଶୁମା ଆମର ଗାଧେଇ ପାଧେଇ ସବୁ କାମ ସାରିକି ରୋଷେଇ ଘର ଭିତରେ ପଶି ଯାଇଛନ୍ତି। ଜ୍ୱାଇଁ ପୁଅ ଆସିଛନ୍ତି ପରା, ଚର୍ଚ୍ଚା ହେବନି କେମିତି? ଆଜି ବନା ହେଉଛି ଖରା ଗରମରେ ସ୍ପେଶାଲ ପଖାଳ ପ୍ଲାଟର। ତା ସହିତ ଏଠି ବାପା ନେଇ ଆସିଥିଲେ ମାର୍କେଟରୁ ଫ୍ରେଶ୍ ଭାକୁର ଆଉ ମିରିକାଳି ମାଛ। ତାକୁ ବୋଉ ଏଠି ଭାଜିବାରେ ବ୍ୟସ୍ତ। ଭାଜିକି 2 ପିସ୍ ଏପଟେ ଜ୍ୱାଇଁ ପୁଅଙ୍କ ଆଡ଼କୁ ଯାଇ ବି ସାରିଲାଣି ଆଉ ଜ୍ୱାଇଁ ପୁଅ ବସିକି ଏଠି ଏନ୍ଜୟ କରୁଛନ୍ତି।
ପଖାଳ ପ୍ଲାଟର ବନା ହେଇଛି ସବୁ ଆଜି। ବୋଉର ସ୍ପେଶାଲ ଆଳୁ ଭଜା, ଏଠି ମାଟି ଆଳୁ ଭଜା, ଏଠି ହେଉଛି ଛୁଇଁ ଆଳୁ ଭଜା, ଏପଟେ ହେଉଛି ଫିସ୍ ବେସର।
ତ ଏଇଠି ଶ୍ୱଶୁର, ଜ୍ୱାଇଁ ଆଉ ଶଳା ତିନି ଜଣ ଯାକ ବସିକି ପଖାଳ ପ୍ଲାଟର ଏନ୍ଜୟ କରୁଛନ୍ତି ୱିଥ୍ ଢେର ସାରା ଆଇଟମ୍, ବୋଉ ହାତର ଦେଶୀ ଆଇଟମ୍। ଏପଟେ ବୋଉର ମୋର ସମସ୍ତଙ୍କୁ ଖାଇବା ପିଇବା ଦେଇ ସାରିକି ବୋଉର ମୋର ଗୋଡ଼ ହାତ ଦୁଇଟା ଲମ୍ବେଇକି ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ଚାଲନ୍ତୁ, ନେକ୍ସଟ ମିନି ବ୍ଲଗ୍ରେ ଦେଖା ହେବ।